ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ମାନ୍ୟତା ଓ 5 ଦଫା ଦାବିରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଞ୍ଚଳର ସତ୍ୟବ୍ରତ ଦାସ ନାମକ ଏକ ଯୁବକ ସମଗ୍ର ଓଡ଼ିଶାର 314ଟି ବ୍ଲକକୁ ପଦଯାତ୍ରା ଜାରି ରଖିଛନ୍ତି। ସେ ସମସ୍ତ ବ୍ଲକର ବିଡିଓମାନଙ୍କ ସହ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରୁଛନ୍ତି। ସେ ପ୍ରଥମେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ 2019 ମସିହା ଜୁଲାଇ ମାସ 1 ତାରିଖରୁ ଆରମ୍ଭ କରିଥିଲେ ଏହି ପଦଯାତ୍ରା। ଏଯାବତ୍ 28ଟି ଜିଲ୍ଲା ଭ୍ରମଣ କରିବା ସହିତ 294ଟି ବ୍ଲକ ଅତିକ୍ରମ କରିସାରିଲେଣି। ସତ୍ୟବ୍ରତ ଆଜି 525 ଦିନର ପଦଯାତ୍ରାରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅଭିମୁଖେ ଚିଲିକା ବ୍ଲକ ଓ ବାଣପୁର ବ୍ଲକ ପହଞ୍ଚିଲେ। ବିଡିଓଙ୍କୁ ସାକ୍ଷାତ କରି ପୁରୀ ଜିଲ୍ଲା ଅଭିମୁଖେ ଯାତ୍ରା ଆରମ୍ଭ କରିବେ ବୋଲି ଦେଇଛନ୍ତି। କିନ୍ତୁ ସତ୍ୟବ୍ରତଙ୍କ ବାପା ଓ ସ୍ୱର୍ଗତ ମାଙ୍କୁ ଛାଡ଼ି ଓଡ଼ିଶା ପାଇଁ ଗୌରବ ଆଣିବେ ବୋଲି ଚେଷ୍ଟା ଜାରି ରଖିଛନ୍ତି।
ଆପଣ ପରିଚୟ?
ସାର୍, ମୋ ନାଁଟା ହେଲା ସତ୍ୟବ୍ରତ ଦାସ। ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପଦଯାତ୍ରା ମାଧ୍ୟମରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ପ୍ରତି ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ମୋର ଏ ସଂଘର୍ଷ ଜାରି ରହିଛି କି ଏ ବିଷୟଟି କିଭଳି ଭାବେ ଓଡ଼ିଶାର ସାଲିସ ଗୋଟେ ଜନସାଧାରଣ ବିଷୟ।
ଆଚ୍ଛା, କାହିଁକି ଆପଣ ଏଭଳି ପଦକ୍ଷେପ ନେଲେ? ଆପଣ ପୁଣି ପଦଯାତ୍ରାରେ ପୁଣି ଆଉ କେହି ନାହାନ୍ତି, ଆପଣ ଏକା ସାମିଲ, ଏକା ଯାଉଛନ୍ତି?
ଦେଖନ୍ତୁ ସାର୍, ମୁଁ ବ୍ୟକ୍ତିଗତ ହିସାବରେ ଗୋଟେ ପ୍ରୟାସ ଜାରି ରଖିଛି। ଓଡ଼ିଶା ଏବଂ ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ଲଢ଼େଇ ମୋର ଜାରି ରହିଛି ଓ ଲକ୍ଷ୍ୟ ଅଛି ଓଡ଼ିଆଙ୍କ ସ୍ୱାଭିମାନକୁ ଆଗକୁ ନେବା ଏବଂ ଓଡ଼ିଶାର ଏଇ ଯେଉଁ ମୁଖ୍ୟ ବିଷୟ ଅଛି ତାକୁ ସଫଳ କରିବା। ମୁଖ୍ୟତଃ ମୁଁ ଏ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଥିଲି ଜୁଲାଇ 10, 2019 ମସିହାରେ। ଆଜି ସୁଦ୍ଧା ମୋର ଏ ପଦଯାତ୍ରା ପହଞ୍ଚି 524 ଦିନରେ ଏବଂ 524 ଦିନ ମଧ୍ୟରେ 293ଟି ବ୍ଲକ ପହଞ୍ଚି ସାରିଲେଣି। ଏହା ମଧ୍ୟରେ 8900 କିଲୋମିଟରରୁ ଅଧିକ ଅତିକ୍ରାନ୍ତ କରିସାରିଛି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ପାଇଁ।
ଆପଣ କେତେ ବ୍ଲକ ବର୍ତ୍ତମାନ ପରିକ୍ରମା କରିଛନ୍ତି?
ବର୍ତ୍ତମାନ ସାର୍, 293ଟି ବ୍ଲକ ଅତିକ୍ରାନ୍ତ କରିସାରିଲେଣି।
ଆଚ୍ଛା, ବର୍ତ୍ତମାନ ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି, କେଉଁ ଡିଷ୍ଟ୍ରିକ୍ଟ ପହଞ୍ଚିବେ ବର୍ତ୍ତମାନ?
ଏବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମୋର ଜାରି ରହିଛି ପଦଯାତ୍ରା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବାଣପୁର ବ୍ଲକ ଅଭିମୁଖେ ଯାତ୍ରା କରୁଛି ବର୍ତ୍ତମାନ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।